ଜିଏସ୍ଟି ଫାଙ୍କିବା ଅଭିଯୋଗରେ ମୟୁରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକରେ ଥିବା ଏକ ପ୍ରତିଷ୍ଠିତ ବ୍ୟବସାୟିକ କେନ୍ଦ୍ରର ତିନୋଟି ସ୍ଥାନରେ ଏକକାଳୀନ ସିଟି ଜିଏସ୍ଟି ପକ୍ଷରୁ ରେଡ୍ କରାଯାଇଛି, ଯାହାକି ରରୁଆଁ ବଜାରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟବସାୟୀଙ୍କ ନିଜ ଗୃହ, ଇଟା ଫ୍ୟାକ୍ଟ୍ରି ଏବଂ ଶୁକ୍ରୁଳି ବ୍ଲକର କୃଷ୍ଣପୁର ଗାଁରେ ରେଡ୍ କରାଯାଇଛି। ତେବେ ବାରିପଦା ସିଟି ଆଣ୍ଡ ଜିଏସ୍ଟି ବିଭାଗର ଦୁଇ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ରହିଥିବା ବେଳେ ଇଟା, ସିମେଣ୍ଟ ଓ ଲୁହାଛଡ଼ ଇତ୍ୟାଦି ବ୍ୟବସାୟ କରୁଥିବା ସ୍ୱାମୀ ଏବଂ ସ୍ତ୍ରୀଙ୍କ ନାଁରେ ଥିବା ପ୍ରତିଷ୍ଠିତ ବ୍ୟବସାୟୀ ଉପରେ ରେଡ୍ କରାଯାଇଛି। ଏଥିସହିତ ବିଭିନ୍ନ ପ୍ରକାର ବ୍ୟବସାୟିକ କାଗଜପତ୍ରକୁ ଦେଖିବା ସହ କମ୍ପ୍ୟୁଟର, ଲାପଟପ୍ ଯାଞ୍ଚ କରିଛନ୍ତି ସିଟି ଏବଂ ଜିଏସ୍ଟି ବିଭାଗର ଅଧିକାରୀ। ଯେଉଁ ଘଟଣାକୁ ନେଇ ସିଟି ଏବଂ ଜିଏସ୍ଟି ବିଭାଗ ଡେପୁଟି କମିଶନର କୁଳମଣି ମଳିକ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଜିଏସ୍ଟି ଠକେଇ ହୋଇଥିବା ଜଣାପଡ଼ିଛି।
ଆଜି ଯେଉଁ ରରୁଆଁରେ ଆମର ଯେଉଁ ଟ୍ରେଡ଼ର, ବଜରଙ୍ଗ ଟ୍ରେଡ଼ର ନାଁରେ ଅଭିଯୋଗ ଥିଲା ପୂର୍ବରୁ, ସେ ଅଭିଯୋଗ ଆଧାରରେ ଆମ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଫିସର୍ସ ଦୁଇଟି ଟିମ୍ କରିକି ଆମେ ଆସିଥିଲୁ। ଏବଂ ଏଠି ଆସିଲା ପରେ ତାଙ୍କର ଆଉ ଗୋଟେ ଫାର୍ମ ଥିଲା, ଯାହାକି ତାଙ୍କ ମିସେସଙ୍କ ନାଁରେ ଦେବ ଟ୍ରେଡ଼ର୍ସ, ଦେବସ୍ମିତା ସ୍ୱାଇଁଙ୍କ ନାଁରେ, ରାଜସ୍ମିତା ସ୍ୱାଇଁଙ୍କ ନାଁରେ। ତେଣୁ ଗୋଟେ ଆସିଲା ପରେ ତାଙ୍କର ଏଇ ଫ୍ଲାଏସ୍ ବ୍ରିକ୍ସ ଭିତରେ ତାଙ୍କର ଅନେକ ଷ୍ଟକ୍ ଥିଲା, ରଡ଼୍, ସିମେଣ୍ଟ ଏବଂ ଫ୍ଲାଏସ୍ ଚାଲିଛି। ଏବଂ ଏଠି ଆସିଲା ପରେ ଆମେ ଦେଖିଲୁ ଯେ ତାଙ୍କର ଅନମାନୁଫ୍ୟାକ୍ଚର ଟବାକୋ ବି ଡିଲ୍ କରୁଛନ୍ତି ଏବଂ ତା'ର ଷ୍ଟକ୍ କିଛି ଥିଲା। ସେଇ କନେକ୍ସନରେ ଆମେ ଚଢ଼େଇଭୋଳର ଗୋଟେ ଜାଗାରେ, ଏଠୁ 12-13 କିଲୋମିଟର ଦୂର, ସେଠି ତାଙ୍କର ଗୋଟେ ଷ୍ଟକ୍ ଥିଲା, ସେଠି ବି ଷ୍ଟକ୍ ନେଇଛୁ। ତାଙ୍କର ରେସିଡେନ୍ସ ଏବଂ ତାଙ୍କର ବଜରଙ୍ଗ ଟ୍ରେଡ଼ର, ଦେବ ଟ୍ରେଡ଼ର, ଦୁଇଟା ଟ୍ରେଡ଼ର କଣ୍ଟିନ୍ୟୁଅସଲି ଆମ ଅଫିସରମାନେ ତାଙ୍କର ଷ୍ଟକ୍ ନେବା ପ୍ରକ୍ରିୟା ଜାରି ରଖିଛନ୍ତି। ଏ କାମ କରିବା ଭିତରେ କିଛି GST related incriminating documents ଆମେ ପାଇଛୁ, ତାକୁ ଆମେ ସିଜ୍ କରି ନେବୁ। ପରବର୍ତ୍ତୀ ଅବସ୍ଥାରେ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଜିଏସ୍ଟି ଆକ୍ଟ ଅନୁଯାୟୀ ଯାହା ପ୍ରୋଭିଜନ୍ ଥିବ, ପେନାଲ୍ଟି ଆଉ ଫାଇନ୍ ଆମେ କଲେକ୍ସନ୍ କରିବୁ।
ସାର୍, କିଛି ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି? ଜିଏସଟିର କିଛି ଅନିୟମିତତା ଅଛି, କିଛି ମିଳିଲାଣି?
ନିଶ୍ଚିତ ଭାବରେ କିଛି ଅନିୟମିତତା ଅଛି। ଆମେ ଯାହା ତଦନ୍ତ ପ୍ରକ୍ରିୟାରେ ଜାଣିବା ପରବର୍ତ୍ତୀ ଅବସ୍ଥାରେ। ବର୍ତ୍ତମାନ ଯାହା ଆମେ କାମ କରିବା ଭିତରେ ଆମେ ଯେତିକି ଡକୁମେଣ୍ଟସ୍ ସିଜ୍ କରିଛୁ, ସେଥିରୁ କିଛି ଅନୁମାନ କରିହେଉଛି ନିଶ୍ଚିତ ଭାବରେ କିଛି ଜିଏସ୍ଟି ଇଭାଜନ ଅଛି।
ଠକାମି ହେଇଛି?
ଅଛି କିଛି ମାତ୍ରାରେ, କିନ୍ତୁ ସବିଶେଷ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଆପଣଙ୍କୁ ତଥ୍ୟ ଦେଇପାରିବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।